ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସ୍ଥିତି ସମୀକ୍ଷା। କହିଲେ ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ଜରୁରୀ। ଗରିବ ଲୋକଙ୍କ ପାଖରେ ପହଞ୍ଚିଲା 2004 କୋଟିର କୋଭିଡ ସହାୟତା। ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ଘଟଣାରେ ଡିଏଫ୍ଓଙ୍କୁ ମାରାଥନ ଜେରା। ଘଟଣା ଦିନ କ'ଣ ହୋଇଥିଲା, କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପଚରାଉଚରା। ଏପଟେ ସାମ୍ନାକୁ ଆସିଲା ସୌମ୍ୟଙ୍କ ଚିଠି। ଲେଖିଥିଲେ ବିଦ୍ୟାଭାରତୀଙ୍କ ପାଇଁ ଚାକିରି ଛାଡ଼ିଦେବେ, ଚାକର ହୋଇ ରହିବେ। ସଂସଦରେ ଆଜି ବି ପେଗାସସ୍ ଝଡ଼। ଟିଏମସି ସାଂସଦ ଶାନ୍ତନୁ ସେନ ସସ୍ପେଣ୍ଡ। ମାଓ କାର୍ଯ୍ୟକଳାପ ରୋକିବାକୁ ଛତିଶଗଡ଼ ଦାନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଅପରେସନ। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ।